ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ଗୋଟେ କଥା। ଆପଣମାନେ ସମସ୍ତେ ଜାଣିଥିବେ, ଏବେ ଆମ ଓଡ଼ିଶାରେ ଅଧିକାଂଶ ଜାଗାରେ ବନ୍ୟା ଜଳ ଘେରି ରହିଛି, ଯାହାଫଳରେ ଲୋକମାନେ ନାହିଁ ନଥିଲା ଅସୁବିଧାରେ ଦିନ କାଟୁଛନ୍ତି। କିନ୍ତୁ ଆମେମାନେ କିଛି ଅମାନବୀୟ ମଣିଷ ଏମିତି ଅଛୁ କି ବନ୍ୟା ଜଳରେ ଆମେମାନେ ସେଲ୍ଫି ନେଉଛୁ, ଭିଡ଼ିଓ ବନାଉଛୁ। ବନ୍ୟା ଜଳ ଆସିଲାକୁ ଆମକୁ ଭଲ ଲାଗୁଛି ଆମେ କହୁଛୁ। କିନ୍ତୁ ସେଇ ଭାଇ ଭଉଣୀମାନଙ୍କ ପାଇଁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଥରେ ଯାଇକି ପଚାରନ୍ତୁ, ଯେଉଁ ବନ୍ୟା ଜଳରେ ଦିନ କାଟୁଛନ୍ତି ଲୋକମାନେ, ସାପ ଭୟରେ ଦିନ ରାତି କାଟୁଛନ୍ତି, କାହାର କାନ୍ଥ ପଡ଼ି ଜୀବନ ଯାଉଛି ତ କାହାର ଗଛ ପଡ଼ି ଜୀବନ ଯାଉଛି, କିଏ ନଈ ସୁଅରେ ଭାସି ଯାଇ ଜୀବନ ଚାଲିଯାଉଛି। କେତେ କଷ୍ଟଦାୟକ, କେତେ ଦୁଃଖରେ ସେମାନେ ଦିନ କାଟୁଛନ୍ତି। କିନ୍ତୁ ଆମେ ବନ୍ୟା ଜଳକୁ ମଜା ନେଉ।